ହୁଏ। ଆଉ ଉଦ୍ଦେଶ୍ୟ ଯଦି ଆପଣଙ୍କର ସୁନ୍ଦର ହୁଏ, ତାହେଲେ ଆପଣ ଆପଣଙ୍କ ଜୀବନରେ ବହୁତ କିଛି ଭଲ କରିପାରିବେ। ହଁ ଆଜ୍ଞା, ସବୁ କଥାକୁ ନେଇକି ଏଠି ଉଦ୍ଦେଶ୍ୟ, ଆପଣଙ୍କର ଇଣ୍ଟେନସନ୍ କ'ଣ ରହୁଛି ଆପଣଙ୍କ କାମ ପ୍ରତି, ଆପଣଙ୍କର ଇଣ୍ଟେନସନ୍ କ'ଣ ରହୁଛି ଆପଣଙ୍କ ଜୀବନ ପ୍ରତି। ପ୍ରତ୍ୟେକ ଲୋକ ଯଦି ତା ଜୀବନରେ ତାର ଉଦ୍ଦେଶ୍ୟକୁ ଠିକ୍ କରିଦେବ, ତାହେଲେ ତାର ଜୀବନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଜାତକ ଆଉ ଜାତିକାମାନେ ଭାବନ୍ତି ଯେ ଆମ ଜୀବନଟା ବହୁତ ଦୁଃଖ, କିନ୍ତୁ ଏତିକି ମନେ ରଖିବେ, ଯାହା ଜୀବନରେ ବେଶୀ ଦୁଃଖ କଷ୍ଟ, ମାନେ ଆପଣଙ୍କ ପ୍ରକୃତି ଯେତେ ଭାଙ୍ଗିଥାଏ, ଆପଣ ସେତେ ତିଆରି ହେଇଥାନ୍ତି। ଆଉ ଆପଣ ଜଣେ ଏମିତି ମଣିଷ ଦିନେ ତିଆରି ହେଇଥାନ୍ତି, ଯିଏକି ପ୍ରକୃତରେ ସେ ମଣିଷକୁ ଆଉ କୌଣସି ଜିନିଷ ଭାଙ୍ଗି ହିଁ ପାରିବନି। ହଁ ଆଜ୍ଞା, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏ ସୁନ୍ଦର ଭିଡ଼ିଓକୁ। କୁମ୍ଭ ରାଶିରେ ଜାଣିବା ଜୁନ୍ ମାସରେ କ'ଣ ସବୁ ଅଛି ଆଉ ଜୁନ୍ ମାସ ଆପଣଙ୍କ ପାଇଁ କେମିତି ବିତିବ ଆଉ ଜୁନ୍ ମାସରେ କ'ଣ ସବୁ ଗାଇଡ଼େନ୍ସ ଟେରୋରୁ ଆପଣଙ୍କ ପାଇଁ ମାଆଙ୍କ ତରଫରୁ ରହୁଛି। ତ ଆସନ୍ତୁ ଜାଣିବା। କିଛି ଟେରୋରୁ ଗାଇଡ଼େନ୍ସ ନେବା, ଆପଣଙ୍କ ଲଭ୍ ଲାଇଫ୍ ଦେଖିବା, ସବୁ କିଛିକୁ ଆମେ ଜାଣିପାରିବା। ତ ଚାଲନ୍ତୁ ଜାଣିବା। ଯେଉଁମାନେ ଟେରୋ କାର୍ଡ଼ର ରିଡ଼ିଂକୁ ଦେଖନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ଯାଆନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଉ ଜାଣିବା ଭିଉଅର୍ସ ଯେ ଆପଣଙ୍କ ପାଇଁ କ'ଣ ଅଛି ଜୁନ୍ର ମାସ, ଆପଣଙ୍କୁ କ'ଣ ଗାଇଡ଼େନ୍ସ ଦେଉଛି ଟେରୋ କାର୍ଡ଼, କ'ଣ କହୁଛି ଟେରୋ କାର୍ଡ଼, ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି ଦେଖିବା ଚାଲନ୍ତୁ। ଓକେ, ଫାଷ୍ଟ ଗାଇଡେନ୍ସ ଆପଣଙ୍କ ପାଇଁ ଯଦି ଦେଖିବି ମୁଁ ଟେରୋ କାର୍ଡ଼ର ଯାହା ବାହାରିଛି ଭିଉଅର୍ସ, ମାନେ ଆପଣଙ୍କ କର୍ମକୁ ନେଇକି ବା ଆପଣ ଯାହା ବି କିଛି କର୍ମ କରିଛନ୍ତି, ତା'ର ଫ୍ରୁଟଫୁଲ୍ ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏଠି ଶନିଦେବ ଆପଣଙ୍କୁ ତା'ର କର୍ମର ଫଳ ନିଶ୍ଚିତ ଭାବରେ, କୁମ୍ଭ ରାଶି ଆପଣଙ୍କ ସ୍ୱାମୀ ହେଉଛନ୍ତି ଶନିଦେବ। ଯେହେତୁ ସେ ଜଣେ ବହୁତ ମାନେ ବହୁତ ପ୍ରଭାବଶାଳୀ ଗ୍ରହ, ଯାହା ଲାଇଫକୁ ଯାଆନ୍ତି କିଛି ନା କିଛି ଡେଷ୍ଟ୍ରୟ, କିଛି ନା କିଛି ଅଲଗା କରିଦିଅନ୍ତି ଆଉ ଜୀବନକୁ ହଇଚଇ କରିଦିଅନ୍ତି। ତ ଶନିଦେବଙ୍କ କାର୍ଡ଼ ବି ବାହାରିଛି, ଶତ୍ରୁଙ୍କ କାର୍ଡ଼ ବି ବାହାରିଛି, ତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ବାହାରିଛି। କ୍ୟାରିୟରରେ ତ ଆପଣଙ୍କ ପାଇଁ ବହୁତ ଜୁନ୍ ମାସରେ ଅପରଚ୍ୟୁନିଟି ବି ଆସୁଛି। ଯେଉଁମାନେ କ୍ୟାରିୟରରେ ଅପରଚ୍ୟୁନିଟି ଚାହୁଁଥିଲେ, ନିଶ୍ଚିତ ଭାବରେ ଆପଣଙ୍କ କ୍ୟାରିୟରରେ ଅପରଚ୍ୟୁନିଟି ଆସୁଛି। ବହୁତ ଅଲଗା ଅଲଗା ପ୍ରଫେସନକୁ ଯାଇପାରନ୍ତି ବା ଆପଣଙ୍କୁ କୌଣସି ଜାଗାରୁ ଆପଣଙ୍କର ଯେଉଁ କରିଥିବା କର୍ମର ରେଜଲ୍ଟ ଆପଣଙ୍କୁ ବହୁତ ସୁନ୍ଦର ଆଉ ଶାନଦାର ମିଳିପାରେ, ବହୁତ ସୁନ୍ଦର ଆପଣଙ୍କୁ ମିଳିବ। ଆଉ ଏଠି ବାହାରୁଛି ଆପଣଙ୍କୁ ଆପଣ ପାଷ୍ଟରେ କରିଥିବା ବହୁତ ସବୁ, ମାନେ ବହୁତ ସବୁ କାମର ଆପଣଙ୍କୁ ରେଜଲ୍ଟ ମିଳିବାକୁ ଯାଉଛି। ଆପଣଙ୍କ କ୍ଷେତ, ଆପଣଙ୍କ ଚାଷର ଫ୍ରୁଟଫୁଲ୍ ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। 8 ୱିକ୍ସ ଭିତରେ ହେଇଥାଉ, 8 ଦିନ ଭିତରେ ହେଇଥାଉ, ନିଶ୍ଚିତ ଭାବରେ ଆପଣଙ୍କୁ ଫ୍ରୁଟଫୁଲ୍ ଗୋଟେ ବହୁତ ରେଜଲ୍ଟ, ଭଲ ରେଜଲ୍ଟ ଜୁନ୍ ମାସରେ ମିଳିବାକୁ ଯାଉଛି। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ବି ବାହାରିଛି। ଦେଖିବା ମାତାରାନୀ କ'ଣ ଗାଇଡ଼ କରିଛନ୍ତି। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ କହୁଛି ଯେ ଆପଣମାନଙ୍କ ପାଇଁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ସାଇଡ଼୍ରେ ଥିବା ଲୋକମାନେ ହିଁ ଆପଣଙ୍କୁ ନେଗେଟିଭିଟି କରୁଛନ୍ତି। ଆପଣମାନଙ୍କ ଆଖପାଖରେ ଥିବା ଲୋକମାନେ, ଆପଣମାନଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆପଣମାନଙ୍କୁ ନେଗେଟିଭ୍ ଉର୍ଜା ସେଣ୍ଡ କରୁଛନ୍ତି। ଯେଉଁମାନଙ୍କୁ ଆପଣ ବହୁତ ଭଲ ଭାବୁଛନ୍ତି, ସେମାନେ ଭଲ ହେବାର କଳା ମୁଖା ପିନ୍ଧିଛନ୍ତି, କିନ୍ତୁ ଭିତରେ ତାଙ୍କର ବହୁତ ଭଲ ପ୍ଲାନ୍ ଚାଲିଛି ଆପଣଙ୍କ ବିଷୟରେ। କେହି ଏ ଦୁନିଆରେ କାହାରି ଭଲ ଦେଖିପାରେନି, କାହିଁକିନା ଯେତେବେଳେ ଗୋଟେ ଗଛ ସୁନ୍ଦର ଗଛ ହେଇଥାଏ, ତା ଚାରିପାଖରେ ଥିବା ଯେତେ ସବୁ ପୋକ ଜୋକ ତାକୁ ଜଡ଼ି ପଡ଼ନ୍ତି, ଝୁଣି ପକାନ୍ତି। କାହିଁକି ନା ସୁନ୍ଦର ଜିନିଷକୁ ସମସ୍ତଙ୍କର ଲୋଭ ଥାଏ। ଆଉ ଯଦି ଆପଣ ଆପଣଙ୍କ ଏରିଆରେ ବା ଆପଣ ଆପଣଙ୍କ ପାଖରେ ଗୋଟେ ପାଠ ପଢ଼ିକି ଭଲ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଆଉ ଚାରିଜଣ, ଆଉ ଚାରିପଟେ ଲୋକମାନେ କ'ଣ କରିବେ? ଲାଗି ପଡ଼ିବେ ଯେ ଆପଣ କେମିତି ହଇରାଣ ହୁଅନ୍ତୁ ଆଉ ତଳକୁ ଗଳି ପଡ଼ନ୍ତୁ। କ'ଣ ପାଇଁ ଆପଣ ଆଗକୁ ବଢ଼ିବେ? କ'ଣ ପାଇଁ ଆପଣ ଆଗକୁ ବଢ଼ିବେ? ତାଙ୍କର ଏଇଟା ହେଉଛି କଥା। ମାନେ କିଛି ମାନେ ଲୋ କ୍ୱାଲିଟିର ଲୋକମାନଙ୍କର ଚିନ୍ତାଧାରା ଏଇଭଳିଆ ଥାଏ ବା ବହୁତ କମ୍, ମାନେ ଅଳ୍ପ ବୁଦ୍ଧି ବା ଅଳ୍ପ ବିବେକ ଥିବା ଲୋକମାନଙ୍କର ଚିନ୍ତାଧାରା ଏଇଭଳି ଥାଏ ଯେ ଆମେ ବି ଆଗକୁ ବଢ଼ିବାନି ଆଉ କାହାରିକି ମାନେ କାହାରକୁ ଆଗକୁ ବଢ଼ିବାକୁ ଦେବା ବି ନାହିଁ। ମାନେ ଗୋଟେ କଙ୍କଡ଼ା କ'ଣ କରେ? ଯେତେବେଳେ ଆଉ ଗୋଟେ କଙ୍କଡ଼ା ଉଠିକି ବାହାରକୁ ଯିବାକୁ ଚେଷ୍ଟା କରେ, ତ ସେ ଆଉ ମାନେ ସେ ଲୋକ ତା ଗୋଡ଼ ଟାଣି ଧରେ, କାହିଁକିନା ମୁଁ ଯଦି ଆଗକୁ ବଢ଼ିନି, ତୋତେ ବି ଆଗକୁ ବଢ଼ିବାକୁ ଦେବିନି। କାହିଁକିନା ସେ ଚାହେଁନି ଯେ ସେ ହେଉଛି ପୁରା ମାନେ ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ସେ ହେଉଛି ପୁରା ପାକିସ୍ତାନ ଟାଇପ୍ ଲୋକ। ମାନେ ସିଏ ଚାହେଁ ଯେ ମୁଁ ତ ଉନ୍ନତି ହେଇନି, ମୋ ଦେଶ ତ ଉନ୍ନତି ହେଇନି, ପୁରା ଲୋନ୍ କର୍ଜ ବର୍ବାଦ ହେଇଗଲାନି, ଆଉ ମୁଁ ବି ବର୍ବାଦ ହେଇଛି, ତା ସହିତ ତୋତେ ବି ବର୍ବାଦ କରିଦେବି। ତ ଏଇ ଟାଇପ୍ରେ କିଛି କଥା ଏଠି ଆସୁଛି। ତ ଏଠି ଭିଉଅର୍ସ କଥା ଆସୁଛି, ମୁଁ କୌଣସି ଧର୍ମ ଜାତିକି କହିବା ପାଇଁ ଚାହୁଁନି କି କୌଣସି ମାନେ ଇଏକୁ କହୁନି, ବଟ୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି ସର୍ଟରେ। କାହିଁକି ଦେଲି ନା ଆମେମାନେ ଜାଣିପାରିବା, ବୁଝିପାରିବା, କଥାର ଉଦାହରଣରୁ ବୁଝିପାରିବା ଯେ ଏଠି କିଙ୍ଗ ଅଫ୍ ୱାନ୍ସ ବାହାରୁଛି। ତ କିଛି ଲୋକମାନେ ଅଛନ୍ତି ଯେମାନଙ୍କ ଖରାପ ନଜର ଆପଣଙ୍କ ଉପରେ ପଡ଼ୁଛି ଆଉ ସେ ଲୋକମାନେ ଜଳୁଛନ୍ତି, ଜେଲସ୍ ହେଉଛନ୍ତି ଆପଣଙ୍କ ଉପରେ, କୁମ୍ଭ ରାଶିର ଭିଉଅର୍ସ ମାନେ। ଆଉ ସେମାନେ ଭାବୁଛନ୍ତି ସେମାନେ ଆପଣଙ୍କ ମାନେ ଆପଣ ଭାବୁଛନ୍ତି ମାନେ ମୋର କ'ଣ କରିବେ, କିନ୍ତୁ ସେଇ ଲୋକମାନେ ଆପଣଙ୍କ ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରନ୍ତି, ଆପଣଙ୍କ ବିରୁଦ୍ଧରେ ସବୁବେଳେ କାରସାଦି କରନ୍ତି। ମାତାରାଣୀ କହୁଛନ୍ତି ଆପଣଙ୍କୁ ସେସବୁ ଲୋକମାନଙ୍କୁ ଟିକେ, ସେସବୁ ଲୋକମାନଙ୍କ ପାଖରୁ ଟିକେ ସତର୍କ ରହିବାର ଅଛି ଆଉ ସେସବୁ ଲୋକମାନଙ୍କୁ ଟିକେ ନିଗରାନୀରେ ରଖିବାର ଅଛି। ଜାଣିବାର ଅଛି ଯେ ମୋ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ହେଉଛନ୍ତି ସେମିତି, ତାଙ୍କ ଚିନ୍ତାଧାରା ଜୀବନରେ ହିଁ ବଦଳିବନି। ପ୍ରକୃତି ସ୍ୱଭାବ ଯାହାର ଯେମିତି, ତା ଭିତରୁ ସେ କେବେ ବି ବଦଳିବନି। ଯେମିତି ଗୋଟେ ଗଛ ଭିତରୁ ହିଁ ତାର ତିଆରି ସେ ରକ୍ତରୁ, ଆଉ ତା ରକ୍ତ ବଦଳିବ ନା ଥୋଡ଼ି ନା ସେ ବଦଳି ପାରିବ, ତା ଚିନ୍ତାଧାରାକୁ ସେ ବଦଳି ପାରିବ ନା ତାର ସେ ବ୍ୟବହାରକୁ ବଦଳି ପାରିବ। ତ ସେଥିପାଇଁ ଆପଣ ଯଦି ବଦଳି ଯାଇଛନ୍ତି ବା ଆପଣ ଯଦି ଆପଣଙ୍କର ଯେମିତି ଭଲ ଏନର୍ଜିରେ ଅଛନ୍ତି, କିଙ୍ଗ ଅଫ୍ ୱାନ୍ସ ଏନର୍ଜିରେ ଅଛନ୍ତି, ବହୁତ ହାଇ ଏନର୍ଜିରେ ଅଛନ୍ତି, ତ ଆପଣ ସେମାନଙ୍କଠୁ ଟିକେ କ'ଣ କରିବେ କି ସେମାନଙ୍କଠୁ ଦୂରିଆ ବନେଇବେ। ନହେଲେ ଆପଣ ଜାଣିବେ ଯେ ମୋହରି ରାଜା ଭାବେ ଯେ ମୋ ଚାରିପାଖରେ ଯେଉଁମାନେ ସେନା ସିପାହୀ ଅଛନ୍ତି, ସେମାନେ ବହୁତ ଭଲ ନାଇଁ କି? ନହେଲେ ମାନେ ଯେମିତିକା ରାଜା କିନ୍ତୁ ଜାଣେନି ଯେ ତାହାରି ଭିତରେ ତାର ଦୁଶ୍ମନ ଅଛି, ଯିଏକି ତାକୁ ମାରିବା ପ୍ଲାନିଂ ବି କରୁଛି। ଠିକ୍ ଅଛି, ତ ଏଇଭଳି କିଛି ଏନର୍ଜି ଆପଣମାନଙ୍କ ପାଇଁ ଶୋ ହେଉଛି ମାଙ୍କ ଦ୍ୱାରା। ମାତାରାନୀ ଏମାନଙ୍କ ପାଇଁ ଆଉ କ'ଣ ସବୁ ଜୁନ୍ ମାସରେ ଏମାନଙ୍କ ପାଇଁ ରହିଛି, ମାତାରାନୀ ମୋତେ ଗାଇଡ଼ କରନ୍ତୁ। କୁମ୍ଭ ରାଶି ପାଇଁ ଆଉ କ'ଣ ସବୁ ରହିଛି? ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଦୁର୍ଗା, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ। ଆପଣମାନଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ରହିଛି? ଆଉ ଫୁଲ୍। ଆଉ ଆପଣମାନେ ନା ଟିକେ ବେଖିଆଲ ହେବା ଛାଡ଼ନ୍ତୁ, ବେଖିଆଲ ହୁଅନ୍ତୁନି ସବୁ କ୍ଷେତ୍ରରେ। ଆପଣମାନେ ଏଇଠି ଏନର୍ଜି ଅଛି ଦ ଫୁଲ୍ ଏନର୍ଜି। ଆପଣମାନେ କିଛି ଡିସିସନ୍ ହଉ ଲାଇଫ୍ରେ, କିଛି କଥାକୁ ହଉ, ବଡ଼ମାନଙ୍କୁ ପଚାରନ୍ତୁ। ଆପଣଙ୍କ ପାଖ ଆଖରେ ଥିବା ଯେଉଁମାନେ ଆପଣଙ୍କଠୁ ବୁଝିଲା ସୁଝିଲା ଲୋକ ବା ବଡ଼ ଲୋକମାନେ, ତାଙ୍କ ପାଖରୁ ଟିକେ ଆପଣ ପଚାରିକି ବୁଝିକି ଡିସିସନ୍ ନିଅନ୍ତୁ। ହାଲକା ଫୁଲକାରେ କୌଣସି ପ୍ରକାର ଡିସିସନ୍ ନିଅନ୍ତୁ। ଲାଇଫ୍ରେ ଡିସିସନ୍, ବହୁତ ଡିସିସନ୍ ଆପଣ ନିଅନ୍ତୁ, ଆପଣଙ୍କ ହିସାବରେ ନିଅନ୍ତୁ, ବଟ୍ ବେପରବା ହୁଅନ୍ତୁନି। ସବୁ କାମକୁ ଦାୟିତ୍ୱର ସହିତ କରିବା ଶିଖନ୍ତୁ। ଏଠି ଆସୁଛି ନା, ମୁଁ କହୁନି ଯେ ସବୁ କାମକୁ ଦାୟିତ୍ୱର ସହିତ କର। ଆପଣଙ୍କ ମାନେ ଜୀବନରେ କେତେଜଣ ଏଠି ଦେଖାଯାଉଛି ମାନେ ସବୁବେଳେ ଉପର ଆଡ଼କୁ ଚାହିଁଛନ୍ତି, ହଁ ଭଗବାନ ଅଛନ୍ତି, ସବୁ ଠିକ୍ କରିଦେବେ। ହଁ, ଠିକ୍ କରିଦେବେ, ବଟ୍ ଆପଣଙ୍କର ବି କିଛି କର୍ତ୍ତବ୍ୟ ହେଉଛି ଯେ କର୍ତ୍ତବ୍ୟକୁ ଆପଣଙ୍କୁ କରିବାକୁ ହେଉଛି। ଭଗବାନ ଜଣଙ୍କ ଲାଇଫ୍ ମାନେ ଆପଣଙ୍କୁ ଗୋଟେ ସୁନ୍ଦର ରାସ୍ତା ଦେଖିଦେଲେ ଯେ ତୁ ବାପା ଏଇ ରାସ୍ତାରେ ଯା, ଆଉ ରାସ୍ତାରେ ଯାଇ ଯାଇକା ତୁ ଏଠି ପହଞ୍ଚିବୁ। ଆପଣ ଯଦି ସେ ରାସ୍ତାରେ ହିଁ ଚାଲିବେନି, ତାହେଲେ ଆପଣ ସେ ରାସ୍ତାର ଶେଷ ଜାଗାରେ ପହଞ୍ଚିବେ କେମିତି?
ତ ଆପଣଙ୍କ ପାଇଁ ଏଇ କାର୍ଡ଼ ଆସୁଛି ଯେ ଜଣେ ପିଲାକୁ ବହୁତ ସୁନ୍ଦର ଗୋଟେ ବହି ଦେଇ ଦିଆଗଲା, ଯେ ଏମିତି ଗୋଟେ ମୋଟା ବହି ଦିଆଗଲା, ଓକେ, ତୁମ ପାଇଁ ଗୋଟେ ବହୁତ ସୁନ୍ଦର ବହି ଅଣାଗଲା, ତୁମେ ବହି ଆଣିପାରୁନଥିଲ, ତୁମ ପାଇଁ ବହି ଆଣି ଦିଆଗଲା। ପାଠ ପଢ଼ି ପାରୁନଥିଲ, ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦିଆଗଲା। ଏବେ ତୁମେ ପଢ଼ ଆଉ ବହୁତ ବଡ଼ ମଣିଷ ହୁଅ, ଠିକ୍ ଅଛି। ତ ତମେ କ'ଣ କଲ? ତୁମ ପାଖରେ ଯେତେବେଳେ ସବୁ ପ୍ରକାର ସୁବିଧା ହେଇଗଲା, କହିଲେ ସାର୍, ପାଠ ପଢ଼ିବାକୁ ମନ ଲାଗୁନି ଆଉ ମୋ ମନ ହେଉନି। ସେମିତିଆ ନୁହେଁ, ତମେ ପରିଶ୍ରମ କରିବାକୁ ତମକୁ ଠକୁଛ, ତମେ ନିଜକୁ ଠକୁଛ ଆଉ ତମେ ଅଳସୁଆମି କରୁଛ। ସେଇଥିପାଇଁ ଏଠି କହୁଛି ବେପରବା ହୁଅ ନାହିଁ। ତୁମ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଯେଉଁଠି ଗୋଟେ ବାପା ମା ତା ପୁଅ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରନ୍ତି ପାଠ ପଢ଼ିବା ପାଇଁ, ଆଉ ସେ ଛୁଆ କୁହେ, ବାପା, ମୋତେ ଭଲ ଲାଗୁନି ପାଠ ପଢ଼ିବା ପାଇଁ, ମୋତେ ଇଚ୍ଛା, ମୋତେ କାମ କରିବା ପାଇଁ ଇଚ୍ଛା ହେଉଛି। ତାପରେ କିଛି ଦିନ ପରେ ସେ କାମ କରିକି ଜାଣିପାରେ ଯେ କାମ କରିବାରେ ବହୁତ କଷ୍ଟ। ତ ସେମିତିକା କଥା ଆପଣମାନଙ୍କ ଜୀବନରେ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ। ଏ କାର୍ଡ଼ ଏଠି ଆପଣଙ୍କୁ କହୁଛି ଯେ ଆପଣମାନେ ଯଦି କୁମ୍ଭ ରାଶିରେ ବ୍ୟକ୍ତି ଅଛନ୍ତି, ମାନେ ଶନି ଆପଣଙ୍କର ହେଉଛନ୍ତି କିଏ? ସ୍ୱାମୀ। ସେ ସବୁବେଳେ ଆପଣଙ୍କୁ ପୁରା ସିଧାସଳଖ ରାସ୍ତା ଦେଖାନ୍ତି, ଇମାନଦାରୀ ଦେଖାନ୍ତି। ଯଦି ଆପଣ ଇମାନଦାର ଥିବେ, ଶନି ଆପଣଙ୍କ ସହିତ କିଛି କରିବେନି, ଆପଣ ଯଦି ଠିକ୍ ରାସ୍ତାରେ ଥିବେ। ନହେଲେ ଆପଣଙ୍କୁ ପୁରା ଆପଣଙ୍କ ଜୀବନରେ ବହୁତ ସାରା କଷ୍ଟ ପ୍ରୋବ୍ଲେମକୁ ତିଆରି କରିଦେବେ, କାହିଁକିନା ଶନିର ସାଢ଼େ ସାତି ଆପଣଙ୍କ ଉପରେ ବି ଏବେ ଅଛି, ସରିନାହିଁ। ତ ଏଠି କ'ଣ କହୁଛି କାର୍ଡ଼? ଏଠି କାର୍ଡ଼ କହୁଛି ଯେ ଆପଣଙ୍କ ଜୀବନରେ ଆପଣମାନଙ୍କ ପାଖରେ ଅଛି, ଆପଣମାନଙ୍କ ପାଖରେ ପଇସା ଅଛି, ଆପଣମାନଙ୍କ ପାଖରେ ସ୍କିଲ୍ ଅଛି, ଆପଣମାନଙ୍କ ପାଖରେ ସବୁ କିଛି ଅଛି, ଥାଇକି ବି ଆପଣମାନେ କ'ଣ କରୁଛନ୍ତି? ବେପରବା। ଭାଇ ଦେଖନ୍ତୁ, ଯାହା ପାଖରେ ପଇସା ନାହିଁ ସେ ରୋଡ଼ ସାଇଡ଼୍ରେ ବସିକି ଲ୍ୟାମ୍ପରେ ପାଠ ପଢ଼ୁଛି, ଆଉ ଯାହା ପାଖରେ ପଇସା ଅଛି, ତା ପାଖରେ ଏସି ଅଛି, ବହୁତ ସୁବିଧା ସୁଯୋଗ ସବୁ ପ୍ରକାର ଥାଇକି ବି ସେ ପାଠ ପଢ଼ିପାରୁନି। କିନ୍ତୁ ଗୋଟେ କଥା ଦେଖିବା, ଆମ ପାଖରେ ସେମିତି ତ କିଛି ଖରାପ ସିଚୁଏସନ୍ ସେତେ ବି ନାହିଁ ବା ସେମିତି କିଛି ଭଲ ସିଚୁଏସନ୍ ନାହିଁ। ମଝି ମଝିକେ ଆମ ପାଖରେ ଟିକେ ଟିକେ କିଛି ପ୍ରକାର ସୁବିଧା ଅଛି, ସେମିତିକା ନୁହେଁ ଯେ ଆମ ପାଖରେ ଟୋଟାଲି ହିଁ କିଛି ସୁବିଧା ନାହିଁ। ତ ଆମେ କାହିଁକି ଯେତିକି ସୁବିଧା ଅଛି ସେ ସୁବିଧାରୁ ମାଆଙ୍କର ଗାଇଡ଼ ରହିବ ଯେ ଆପଣ ସେ ସୁବିଧାରୁ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଯାହା ବି କିଛି ସୁବିଧା ଅଛି, ସେ ସୁବିଧାକୁ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ସେ ସୁବିଧାରୁ ଫାଇଦା ଉଠାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଜୁନ୍ ମାସରେ ଆପଣ ଏଇସବୁ ଭୁଲକୁ କରେଇବେନି। ତ ଆଉ କ'ଣ ଗାଇଡ଼ ଆସୁଛି ଆପଣମାନଙ୍କ ପାଇଁ? ଜୟ ମାତା ରାନୀ। ମୋତେ ଆଉ କିଛି ମୋ ଭିଉର୍ସମାନଙ୍କ ପାଇଁ, କୁମ୍ଭ ରାଶି ପାଇଁ ମୋତେ କିଛି ମେସେଜ ଦିଅନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଏମ୍ ହ୍ରୀମ୍ କ୍ରୀମ୍ ଚାମୁଣ୍ଡାୟ ବିଚେ। ଓମ୍ ଏମ୍ ହ୍ରୀମ୍ କ୍ରୀମ୍ ଚାମୁଣ୍ଡାୟ। ଓକେ, ପଇସା ପ୍ରୋବ୍ଲେମ୍ ଟିକେ ଆପଣଙ୍କୁ ଦେଖାଯାଇପାରେ ଜୁନ୍ ମାସରେ। ପରିବାରରେ ଟିକେ ପଇସା ପତ୍ରର ପ୍ରୋବ୍ଲେମ୍ ବି ଦେଖାଯାଇପାରେ, ବଟ୍ ଏଇଟା ନୁହେଁ ବା ନେଗେଟିଭ୍ ଏନର୍ଜି କିଛି ଆସୁଛି। ମୋତେ ତ ପଇସା ପତ୍ର ପ୍ରୋବ୍ଲେମ୍ ନୁହେଁ, ମୋତେ ତ ନେଗେଟିଭ୍ ଏନର୍ଜି ଦେଖାଯାଉଛି କି ଆପଣଙ୍କ ପଇସା ପତ୍ରକୁ ବି ବନ୍ଧନ କରୁଛି। ବା ଯେମିତି ଆପଣମାନେ କୁହନ୍ତୁନି କି ଯେ ବଡ଼ ବଡ଼ ଲୋକମାନେ ତାଙ୍କ ପଇସା ପତ୍ରକୁ ସେମାନେ କିଛି କରନ୍ତିନି, ମାନେ ଯେମିତିକା ହେଇଗଲା ବଡ଼ ବଡ଼ ଲୋକମାନେ କିଛି ଏମିତିକା ଗୁଣି ଗାରେଡ଼ି ବା ଏମିତି କିଛି, ଆପଣମାନେ ଯେମିତି କହୁଛନ୍ତି ଯେ ବଡ଼ ବଡ଼ ଲୋକମାନେ, ଯେଉଁମାନେ ବହୁତ ବଡ଼ ବଡ଼ ଧନୀ ଅଛନ୍ତି, ଆମ୍ବାନୀ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ତାଙ୍କ ସେଫ୍ଟି ପାଇଁ କିଛି କରନ୍ତିନି। କିଏ କହିଲା? ଆପଣମାନେ ଜାଣନ୍ତିନି, ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି ଯେଉଁମାନେ ସେମାନେ ସବୁବେଳେ ତାଙ୍କ ସେଫ୍ଟି କଥା ଚିନ୍ତା କରନ୍ତି, ଆଉ ସେମାନେ ସବୁବେଳେ ତାଙ୍କ ସେଫ୍ଟି ପାଇଁ ବହୁତ କିଛି କାମ କରିକି ରଖନ୍ତି। ହଁ ଆଜ୍ଞା, ଆପଣଙ୍କ ପଇସା ଉପରେ ବି ଲୋକମାନଙ୍କ ନଜର ଅଛି, ଆଉ ସେମାନେ ସେଇଟାକୁ ସ୍ପେଲ୍ କରିବା ପାଇଁ ବା ମାନେ ଆପଣ ଭାବିପାରିବେନି, ବହୁତ ଲୋକ ଅଛନ୍ତି ଏମିତିକା ନା ଯେ ତାଙ୍କ ପଇସା ଉପରେ ଯଦି ଆପଣ ବେଶୀ ଇନକମ୍ କରୁଛନ୍ତି, ଆପଣଙ୍କ ଉପରେ ପଇସାକୁ ଆପଣଙ୍କ ପଇସା ଇନକମ୍ ନ ହେବ, ତା ପାଇଁ କ'ଣ ସ୍ପେଲ୍ କରିବା ଦରକାର, କ'ଣ ଗୁଣ କରିବା ଦରକାର, କ'ଣ ମନ୍ତ୍ର କରିବା ଦରକାର, ସେ ଯାଇକି କରନ୍ତି। ଆଉ ଯାହାଫଳରେ ଆପଣଙ୍କ ପଇସା ଆପଣ ଇନକମ୍ ନ କରିପାରନ୍ତୁ, ଆପଣଙ୍କ ପଇସା ଉପରେ ଆପଣଙ୍କ ଭାଗ୍ୟ ଖରାପ ହେଇଯାଉ। ହଁ, ଅଛନ୍ତି ଏମିତି ତାନ୍ତ୍ରିକ ତ ଆପଣ ଏଠି ପାଇବେନି, ବଟ୍ ବହୁତ ବଡ଼ ବଡ଼ ଅଛନ୍ତି ବାବାମାନେ ଯେଉଁମାନେ ଏସବୁ କରନ୍ତି। ଆଉ ଦେଖନ୍ତୁ, ଏଠି କାର୍ଡ଼ ହିଁ ବାହାରୁଛି। ମୁଁ କହୁନି, ଯଦି ଆପଣମାନଙ୍କ ସହିତ ଘଟୁଛି ଆପଣମାନେ କମେଣ୍ଟ କରିପାରନ୍ତି, କିନ୍ତୁ ଏଠି କାର୍ଡ଼ ହିଁ ବାହାରୁଛି। ଆପଣଙ୍କ ପଇସା ଉପରେ ହଉ, ଆପଣଙ୍କ ଘରେ ପଇସାର ଅଭାବ ଦେଖାଯାଉ କି ଆପଣଙ୍କ ପଇସା ଉପରେ ହଉ, ଗୋଟେ ସ୍ପେଲ୍ ହେଉଛି ଯେ କି ଆପଣଙ୍କ ଧନକୁ ରୋକୁଛି। ତ ଆପଣ ନିହାତି ଭାବରେ ଆପଣଙ୍କ ଘରେ ଯଦି ଆପଣଙ୍କ ଉପରେ ବା ଆପଣଙ୍କ ଘରେ ଟଙ୍କା ପଇସାକୁ ନେଇକି, ଯେମିତି ଦେଖିଥିବେ ଆପଣମାନେ, ବହୁତ ଲୋକମାନେ ବଡ଼ ବଡ଼ ବିଜନେସ୍ କରନ୍ତି, ବହୁତ ଭଲ ବିଜନେସ୍ କରନ୍ତି। ଆଉ ଯେତେବେଳେ ଷ୍ଟାର୍ଟିଂ କରନ୍ତି, ତାଙ୍କ ବିଜନେସ୍ ବହୁତ ଭଲ ଚାଲେ। ଆଉ ଏମିତି କିଛି ଲୋକ ଥାଆନ୍ତି, ହାୟ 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 ହାୟ, ତାଙ୍କ ପାଟିରୁ କଥା ବି ସରେନି, ସେମାନେ ରହି ବି ପାରନ୍ତିନି। ହାୟ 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 ହାୟ, ଏଇଟା ମାନେ ହାଇରା ବି ପଡ଼ିଯାଏ କିଛି ଲୋକର ହାଇରା। ତା ସହିତ ହାଇରା ମାନେ, ହଁ ଆଜ୍ଞା, ବଡ଼ ବଡ଼ ଲୋକମାନେ ବି ବହୁତ ପ୍ରକାର ସେଫ୍ଟି କରନ୍ତି ତାଙ୍କ ଟଙ୍କା ପଇସା ପାଇଁ। ଆପଣମାନଙ୍କୁ କ'ଣ କହିବେ ସେମାନେ ଯେ ମୁଁ ଏଇଟା କରୁଛି। ଆପଣ ଯେତେ ବଡ଼ ଲୋକମାନଙ୍କ ପାଖକୁ ଚାଲିଯାଆନ୍ତୁ, ସେମାନେ ତାଙ୍କର ପଇସା ପାଇଁ, ତାଙ୍କର ନିଜ ମାନେ ନିଜ ପାଇଁ। ଆପଣଙ୍କ ଭାଗ୍ୟ ବହୁତ ବଢ଼ିଆ ଥିବ, ଆପଣ ବହୁତ ଭଲ, ଆପଣଙ୍କ ଦିମାଗ ବହୁତ ଭଲ କାମ କରୁଥିବ, ଆପଣ ବହୁତ ଭଲ ଥିବେ, କିନ୍ତୁ ସେମାନେ ଏମିତି କିଛି ଉଚ୍ଚାଟନ କ୍ରିୟା କରିବେ ଆଉ ଏମିତି କିଛି କ୍ରିୟା କରିବେ ନା। ଆଜିକାଲି ତ ୟୁଟ୍ୟୁବରେ ମିଳିଯାଉଛି କେମିତି କ'ଣ କ୍ରିୟା କରିବା, ଲେମ୍ବୁରେ ଫୋଡ଼ିକି, ଆମର ପୁତୁଳା ନେଇକି ଫୋଡ଼ିକି ତାକୁ କରିବା, ଏଗୁଡ଼ା ସବୁ ମିଳିଯାଉଛି। ସବୁ ପ୍ରକାର ୟୁଟ୍ୟୁବରେ ବହୁତ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ଆଜିକାଲି ଲୋକମାନେ ନେଗେଟିଭ୍ ଜିନିଷକୁ କରୁଛନ୍ତି ଆଉ କରିକି ଭାବୁଛନ୍ତି ଯେ ଆଉ କାହାର ପରିବାରରେ କ୍ଷତି କରିବା, ଆଉ କାହାର ପରିବାରକୁ ହିଞ୍ଚିନ କରିବା, ଆଉ ଏଇସବୁ ଆପଣମାନଙ୍କ ପାଇଁ ବାହାରିକି ଆସୁଛି କୁମ୍ଭ ରାଶିର ଭିଉଅର୍ସ ମାନେ। ତ ମୁଁ କାହିଁକି ଏସବୁ କହୁଛି? କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ଆମେ ଯେ କରୁଛେ କାମଟା, ଆମ ପରିବାର ଉପରେ ସେଇଟା ଗଲତ ଇଫେକ୍ଟଟା ଆଉ କିଛି ଦିନ ପରେ ପଡ଼ିବ, ସେଇଟା ବୁଝୁନାହାନ୍ତି। କିନ୍ତୁ ସେଇଟା ତ କର୍ମର ରିଟର୍ଣ୍ଣ, ସେଟାକୁ ସୁଧମୂଳ ସହିତ କିଏ ମାନେ ଆପଣ ଯେଇଟା କରୁଛନ୍ତି, ଆପଣଙ୍କର ସେଇଟା ହିଁ ଆପଣଙ୍କ ସହିତ ଘଟିବ। ଆଜି ନହେଲେ କାଲି ତ ନିଶ୍ଚିତ ଭାବରେ ଘଟିବ। ସାବଧାନ ହେଇଯାଆନ୍ତୁ। ତା ପାଇଁ ଆପଣ ଭାବୁଛନ୍ତି, ଆପଣ ଯଦି ଜଣକୁ ଟିକେ କଷ୍ଟ ଦେଇଛନ୍ତି, ତା ଚାରିଗୁଣା କଷ୍ଟ ରିଟର୍ଣ୍ଣ ହେଇକି ଆପଣଙ୍କୁ ଫେରିବ। ଏଇଟା ସୃଷ୍ଟିର ନିୟମ। ଆଉ ଯେତେବେଳେ ଫେରିବ, ଆଜି ହସ ଖୁସିରେ ଯାଉଛି ଦିନ, କାନ୍ଦି କାନ୍ଦିଆ ଦିବ, ମାନେ ହଠାତ୍ ଏମିତି କିଛି ଘଟଣା ଘଟିବ ଯେଟା ଆପଣ ବିଶ୍ୱାସ କରିପାରୁନଥିବେ। ସେଇଥିପାଇଁ ସବୁବେଳେ ଜାଣିବା କଥା, ଆମେ ଯେତେ ବି ଦୁଃଖ ଆସୁ, କଷ୍ଟ ଆସୁ, ଆମେ ଠିକ୍ ମାର୍ଗରେ ଯିବା କଥା। କାହିଁକିନା ଈଶ୍ୱର ସବୁ ଦେଖୁଛନ୍ତି ଆଉ ସିଏ ଯେତେବେଳେ ନ୍ୟାୟ କରନ୍ତି, କେହି ଆପଣଙ୍କ ପିଠିରେ ପଡ଼ିବେନି ଆଜ୍ଞା। ତ ସେଇଥିପାଇଁ ଯେତେବେଳେ ବି ଆପଣ ଯାହା ବି କିଛି କରୁଛନ୍ତି, ଟିକେ ଇମାନଦାରୀରେ କରନ୍ତୁ। ଆଉ କାହିଁକି ନା ଆପଣ ଭାବିବେ ସତ୍ୟତାରେ ରହିକି ତ ଆମେ କଷ୍ଟ ପାଇବା, ଲୋକ ଆମକୁ ଖରାପ କହିବେ, କିନ୍ତୁ ନୁହେଁ। ଲୋକମାନେ ଖରାପ କହିଲେ ଆପଣଙ୍କର କିଛି ଯିବନି, ସେ ଭଗବାନ ପରମେଶ୍ୱର ପରମାତ୍ମା କେବେ ବି ଆପଣଙ୍କୁ ଖରାପ କହିବେନି। ତ ଏଭଳି କ୍ରିୟା ଯେଉଁମାନେ କରୁଛନ୍ତି, ମୁଁ ତ ସେମାନଙ୍କ ଉପରେ ବହୁତ ଜୋର ରାଗି ଆଜ୍ଞା। ତ ସେଇଥିପାଇଁ କହୁଛି। ତ ଆପଣଙ୍କ ଟଙ୍କା ପଇସା ଉପରେ ବି ବହୁତ ଲୋକମାନଙ୍କ ନଜର ଅଛି ଆଉ ଆପଣମାନଙ୍କ ଟଙ୍କାରେ କିଛି ଟିକେ ଅଭାବ ଦେଖାଯାଉଛି, ଆଉ ଏ ଲୋକମାନେ ଆପଣଙ୍କ ଟଙ୍କା ଉପରେ ବି ବହୁତ ପ୍ରକାର ସ୍ପେଲ୍ ୱାର୍କ କରୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ବେଶୀ କଥା କହିବିନି। ଯଦି ଆପଣ ଚାହୁଁଛନ୍ତି ଆପଣ ଟଙ୍କା ପଇସାରୁ ସ୍ପେଲ୍ ୱାର୍କ ହଟିବା ପାଇଁ, ଆପଣ ଚାହୁଁଛନ୍ତି ଆପଣଙ୍କ ଟଙ୍କା ପଇସା ଆପଣଙ୍କ ପାଖରେ ଅଭାବ ନ ରହୁ, ତାହେଲେ କାମ କରିପାରିବେ। ଦଶ ମହାବିଦ୍ୟା ଆପଣମାନଙ୍କ ଘରେ ମା ଦୁର୍ଗାଙ୍କର ସ୍ଥାପନା କରିକି ଗୁପ୍ତ ନବରାତ୍ରିରେ ଦଶ ମହାବିଦ୍ୟାର ପୂଜା କରିପାରିବେ। ଠିକ୍ ଅଛି। ନହେଲେ ଆପଣ ଉପାୟ ବି କିଛି ଅଛି ତାର। ଏ ଦଶ ମହାବିଦ୍ୟା ପୂଜା କରିବା ଏତେ ସହଜ କଥା ନୁହେଁ। ଜଣେ ଗରିବ ଲୋକ ପ୍ରତି ବା ଜଣେ ବହୁତ ସେମିତି ତା ପାଖରେ ପଇସା ନାହିଁ, ସେ କେମିତି ପୂଜା କରିବ? ତ ତା ପାଇଁ ବି କିଛି ଉପାୟ ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ତା ପ୍ରତି କହିବି। ତ ଏମିତି କିଛି ଆପଣଙ୍କ ସହିତ ହେଇଛି। ତ ଆଉ କିଛି ମା ଏନର୍ଜି ଶୋ ହେଉଛି, ମୋତେ ଗାଇଡ଼ କରିବେ। ଜୟ ମାତାରାନୀ, ଜୟ ମାତାରାନୀ। ଆଉ କିଛି ଏନର୍ଜି ଶୋ ହେଉଛି କୁମ୍ଭ ରାଶିଙ୍କ ପାଇଁ? ଆଉ କିଛି ଏନର୍ଜି ଶୋ ହେଉଛି, ମୋତେ ଗାଇଡ଼ କରିବେ। ଆପଣଙ୍କ ଭାଗ୍ୟକୁ ଭଲ ଥାଇକି ବି କିଛି ଲୋକ ଖରାପ କରିଦେବା ପାଇଁ ଲାଗି ପଡ଼ନ୍ତି, କିନ୍ତୁ ସେମାନେ ତାଙ୍କର ସେ କର୍ମର ଫଳ ବହୁତ ମୋଟା ଆକାରରେ ପାଇବେ। ଆପଣମାନେ ଜମା ଡରିବା ଦରକାର ନାହିଁ। ତ ଆଉ କିଛି ମାତାରାନୀ ଗାଇଡ଼ କରନ୍ତୁ ମୋତେ, ଆଉ କିଛି କୁହନ୍ତୁ। ଜୟ ମାତାରାନୀ। ଓକେ, ଆପଣଙ୍କ ମାନସିକ ସ୍ଥିତି, ବୁଦ୍ଧି, ଆପଣ ଓଲଟା ଓଲଟା ବୁଦ୍ଧି ଲଗାଉଛନ୍ତି। ଆପଣଙ୍କ ବୁଦ୍ଧି ବା ଆପଣଙ୍କର ମାନସିକ ସ୍ଥିତିକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେଉଁ ବି ବୁଦ୍ଧି ଆପଣ ପାଇଛନ୍ତି, ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି। ମାନେ ଏଠି ଆପଣଙ୍କ ବୁଦ୍ଧିରେ ଗୁରୁଚଣ୍ଡାଳ ଦୋଷ ଯେତେବେଳେ ସୃଷ୍ଟି ହୁଏ, ଏଠି ରାହୁ ଆଉ ଗୁରୁଙ୍କ ୟୁତିରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ, ଗୁରୁଚଣ୍ଡାଳ ଦୋଷ କୁହାଯାଏ। ତ ଆପଣ ଆପଣଙ୍କ ଯଦି ବି କୌଣସି କାମ ଖୋଜୁଛନ୍ତି, ଘରଠୁ ଦୂରରେ ଖୋଜନ୍ତୁ, ଆପଣଙ୍କ ପାଇଁ ବହୁତ ହେବ। ନହେଲେ ଏମିତି କିଛି କାମ କରନ୍ତୁ ଯେଉଁଟା ଘରଠୁ ଦୂରରେ ସେ କାମଟା ହେଉଥିବ। ଆପଣଙ୍କ ଆଖପାଖରେ କୌଣସି ବିଜନେସ୍ କରିବା, ଆପଣଙ୍କ ଆଖପାଖରେ କୌଣସି ଚାକିରି ପାଇବା, ସେଇଟା ତ ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ। ଫରେନ୍ରେ କିଛି ଆପଣ ଯଦି କାମ କରିବେ ବା ଫରେନ୍ ରିଲେଟେଡ଼୍ ଯଦି କିଛି କାମ କରୁଛନ୍ତି ବା ଯଦି ଘରଠୁ ବହୁତ ଦୂର ଜାଗାରେ କିଛି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଫଳଦାୟୀ ଅଟେ। ଚାଲନ୍ତୁ, ଆପଣଙ୍କ ପାଇଁ ଇଏ ଯେ ସ୍ଥିତି ସୃଷ୍ଟି ହେଇଛି, ୟା ପାଇଁ କ'ଣ କରିବେ? ଆପଣ ଗୁରୁଙ୍କ ଉପାସନା ବି କରିପାରିବେ। ନହେଲେ ଆପଣ ଗୋଟେ କାମ କରିବେ, ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆପଣଙ୍କ ବୁଦ୍ଧିକୁ ଆପଣ ଉଲ୍ଟା ଦିଗରେ ଲଗାଉଛନ୍ତି, ମାନେ ଆପଣଙ୍କର ବୁଦ୍ଧିକୁ ଆପଣ ଠିକ୍ ଜାଗାରେ ଲଗାଉନାହାନ୍ତି। ଆପଣଙ୍କ ଉପରେ ଗୁରୁଙ୍କର ବ୍ଲେସିଂ ଅଛି, ବଟ୍ ଆପଣ ବୁଦ୍ଧିକୁ ଠିକ୍ ଦିଗରେ ଲଗାଉନାହାନ୍ତି। ଠିକ୍ ଦିଗରେ ଲଗାନ୍ତୁ, ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ରେଜଲ୍ଟ ଦେବ। ଆଉ କ'ଣ ଆପଣଙ୍କ ପାଇଁ ଗାଇଡ଼ ରହିବ? ମାତାରାନୀ ମୋତେ ଗାଇଡ଼ କରନ୍ତୁ, ଜୁନ୍ ମାସରେ ମୋ ଭିଉଅର୍ସମାନଙ୍କ ପ୍ରତି ଆଉ କ'ଣ ଗାଇଡ଼ ରହିବ? ଲାଷ୍ଟ ଗାଇଡ଼ ଆପଣଙ୍କ ପାଇଁ ନେବା। ଓକେ, ଆପଣମାନେ ସବୁ କାମକୁ ମେଚ୍ୟୁର୍ଡ ହିସାବରେ। Ace of Page of Cups, Page of Cups ଆସେ ଯେତେବେଳେ, ଦେଖନ୍ତୁ, ପେଜ୍ ଅଫ୍ କପ୍ସର ଏନର୍ଜି ଯେତେବେଳେ ଆସେ, ଆପଣମାନେ ସବୁ କାମକୁ ହିଣ୍ଟ ସହିତ ନିଅନ୍ତୁ। ସବୁ କଥାକୁ, ସବୁ ଆଜିକାଲିକାର ସବୁ ଲୋକମାନଙ୍କୁ ହଉ କି ପରିସ୍ଥିତିକୁ ହଉ, କାହିଁକି ନା ଆପଣମାନେ ଟିକେ ଦାୟିତ୍ୱ ସହ, ଦାୟିତ୍ୱ ମାନେ ଦାୟିତ୍ୱ ସହିତ ନିଅନ୍ତୁ। ଯଦି ଦାୟିତ୍ୱ ସହିତ ନ ନେବେ, ଯଦି ଦାୟିତ୍ୱ ସହିତ କାମ ନ କରିବେ, ତାହେଲେ ଆପଣମାନେ ବି ପ୍ରୋବ୍ଲେମରେ ପଡ଼ିବାର ସମ୍ଭାବନା ଅଛି। ତ ଦାୟିତ୍ୱ ସହିତ ସବୁ କଥାକୁ ଦାୟିତ୍ୱ ନିଅନ୍ତୁ, ସବୁ କାମକୁ ଦାୟିତ୍ୱ ସହକାରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଗୋଟେ ଖୁସି ଆସିବ ଆଉ ଆପଣମାନେ ହସିବେ, ଆପଣମାନଙ୍କ ଜୀବନ ବହୁତ ସୁଖମୟ ହେବ। ଦେଖିବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ସହ ହେଉଛି। ମାତାରାନୀ ମୋତେ ଗାଇଡ଼ କରିବେ ଯେ ମୋ ଭିଉଅର୍ସମାନଙ୍କ ପାଇଁ ଲଭ୍ ଲାଇଫ୍ରେ ତାଙ୍କ ଭଲ ପାଇବା, ତାଙ୍କର ପ୍ରେମ ଜୀବନ ପାଇଁ କ'ଣ ସବୁ ଗାଇଡ଼ ଆସୁଛି, ତାଙ୍କ ପ୍ରେମ ଜୀବନ କିଭଳି ରହିବ। ଜୟ ମାତାରାନୀ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣଙ୍କ ପାଇଁ ଆପଣଙ୍କ ପ୍ରେମ ଜୀବନ କେମିତିକା ରହିବ? ଓକେ, ଦୁଇଟା କାର୍ଡ଼ ବାହାରିଛି, ନିହାତି କାର୍ଡ଼ କିଛି ବାହାରିବ। Okay, Knight of Swords, okay, three, Page of Wands, the Hierophant. ଏଠି ଭଲ ଏନର୍ଜି ଭାଇ, ମାନେ ବହୁତ ଭଲ ଏନର୍ଜି ବାହାରିଛି ଆପଣଙ୍କ ପ୍ରେମ ଜୀବନ ପାଇଁ। ଆପଣ ପ୍ରେମ ଜୀବନରୁ କିଛି କଥାକୁ ସର୍ଟସ ଏନର୍ଜି ବାହାରିଛି, ନେଗେଟିଭିଟି ଆପଣଙ୍କ ପ୍ରେମ ଜୀବନରୁ ଦୂରକୁ ଯିବ। ପେଜ୍ ଅଫ୍ ୱାନ୍ସ, ଆପଣ କିଛି ଶିଖିବେ ପ୍ରେମ ଜୀବନରୁ। ଆପଣଙ୍କ ପ୍ରେମ ଜୀବନରୁ, ଆପଣଙ୍କ ପ୍ରେମିକା ହୁଅନ୍ତୁ କି ଆପଣ ବାହା ହେଇସାରନ୍ତୁ କି ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଯଦି ଆପଣ ମ୍ୟାରେଜ୍ କରିବେ ନାହାନ୍ତି, ଆପଣଙ୍କ ଭଲ ପାଇବା ପାଖରୁ ବା ଆପଣଙ୍କ ପ୍ରେମ ଜୀବନରୁ କିଛି କଥାକୁ ଆପଣ ଶିଖିପାରିବେ, ଜାଣିପାରିବେ, ଜାଣିବେ ଯେ ଦୁନିଆ ଆପଣଙ୍କୁ କେଉଁ ନଜରରେ ଦେଖେ, ଆପଣଙ୍କ ଭଲ ପାଇବା କେମିତି। ଆଉ ଆପଣଙ୍କ ପ୍ରେମିକା ଆପଣଙ୍କୁ କିଛି ଗୋଟେ କଥାକୁ ଶିଖେଇବେ ବା ସେ କିଛି ଆପଣଙ୍କ ଏନର୍ଜି ବହୁତ ହାଇ ରହୁଛି, ଆପଣଙ୍କ ପ୍ରେମ ଜୀବନର ଏନର୍ଜି ବହୁତ ହାଇ ରହୁଛି, ପିକ୍ ଲେବୁଲ୍ ଛୁଉଁଛି। ପେଜ୍ ଅଫ୍ ୱାନ୍ସ ଏନର୍ଜି କହୁଛି ଯେ ଆପଣ ମାନେ କିଛି ଏମିତି କରିପାରନ୍ତି ଯେତିକି ପାଇଁ ଆପଣଙ୍କୁ ଆପଣଙ୍କ ପାର୍ଟନର କିଛି ଗାଇଡ଼ କରିପାରିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି କହିବେ, ମୁହଁରେ କହିବେ, ଥୁଣ୍ଟିଆ ମାନେ ଏମିତି କଥା କିଛି କହିବେ, ଯେମିତିକା ଆପଣ କିଛି ଏମିତିକା ବଚପନା କରିପାରନ୍ତି ଆପଣଙ୍କ ପ୍ରେମିକ ସହିତ ବା ପେଜ୍ ଅଫ୍ ୱାନ୍ସର ଏନର୍ଜି ବାହାରୁଛି, ବା ଏମିତି କିଛି କଥା କହିପାରନ୍ତି ଆପଣ ତାଙ୍କୁ, ଯେଉଁଟା ତାଙ୍କୁ ଅଲଗା ଭଳିଆ ଲାଗିବ, ଯେଉଁଟା ତାଙ୍କୁ ଲାଗିବ ନା ଏଇଟା ଠିକ୍ ନୁହେଁ, ତୁମକୁ ମୁଁ କହୁଛି ଶୁଣ ଏଇଟାକୁ ଏଇଟା। ଆଉ ସେଇଭଳି ଏନର୍ଜି କିଛି ଶୋ ହେଉଛି, Knight of Wands, Knight of Swords show ହେଉଛି। ତ ନେଗେଟିଭିଟି ଯାହା ବି ଥିଲା ଆପଣଙ୍କ ଜୀବନରୁ ନା, ବହୁତ ଶୀଘ୍ର କ୍ଲିୟର ହେବାକୁ ଦେଖୁଛି। ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କ ଜୀବନରେ ଦେଖାଯାଉଛି, ମାନେ ବହୁତ ଶୀଘ୍ର ଆପଣଙ୍କ ଜୀବନରେ ନେଗେଟିଭ୍ ଏନର୍ଜି ଯାହା ବି ଥିଲା ହଟିଯିବ। ଦେଖିବା ଆଉ କ'ଣ ଆପଣମାନଙ୍କ ପାଇଁ ଅଛି ଆପଣଙ୍କର ପ୍ରେମ ଜୀବନରେ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ଯେ କୁମ୍ଭ ରାଶିର ଆଉ କ'ଣ ତାଙ୍କ ପ୍ରେମ ଜୀବନରେ ଘଟିବ। ଜୟ ମାତାରାନୀ, ଜୟ ମତେ ମାଙ୍କ ଦିବ୍ୟ ଶକ୍ତି, ସମସ୍ତ ଦିବ୍ୟ ଶକ୍ତି ଯେତେ ମୋତେ ସାହାଯ୍ୟ କରନ୍ତୁ ଆଉ କୁହନ୍ତୁ। ଓକେ, ବହୁତ ସାରା କାର୍ଡ଼ ବାହାରିଛି, ଏତେ ସାରା କାର୍ଡ଼। ଠିକ୍ ଅଛି, Two of Cups, ନାଇନ୍ ଅଫ୍, ଆପଣଙ୍କ ପ୍ରେମ ଜୀବନ ସହିତ ହଉ, ଆପଣଙ୍କ ସହିତ ଯାହା ବି କିଛି ନେଗେଟିଭ୍ ହେଇଯାଇଥିଲା, ସେସବୁକୁ ଆପଣ ଛାଡ଼ନ୍ତୁ ଆଉ ପଜିଟିଭକୁ, ମାନେ ପଜିଟିଭକୁ ଗ୍ରହଣ କରନ୍ତୁ। ଏଇଟ୍ ଅଫ୍ କପ୍ସର ଏନର୍ଜି ବାହାରୁଛି। ଏଇଟ୍ ଅଫ୍ କପ୍ସ କହୁଛି, ପିଛିଲା କଥାକୁ ପୁରା ଭୁଲି ଯାଆନ୍ତୁ। ପଛରେ ଯାହା ବି ହେଇଯାଇଥିଲା ସବୁ ଭୁଲି ଯାଇକି Ace of Swords, Ace of ସୋର୍ଡସର energy ବାହାରୁଛି ଯେ ଆପଣ ମାଇଣ୍ଡକୁ ଫ୍ରି କରିଦିଅନ୍ତୁ, କୁଲ୍ ହୁଅନ୍ତୁ ଆଉ ଆପଣଙ୍କ ପାର୍ଟନରଙ୍କ ସହିତ ରିୟୁନିୟନ୍ କରନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ରିୟୁନିୟନ୍ ହେଇପାରେ ବା ଆପଣଙ୍କୁ ନେଇକି ବହୁତ ସାରା ଇମୋସନ୍, ମାନେ ଇମୋସନାଲ୍ ହେଇପାରନ୍ତି ବା ଆପଣ ଦୁଇ ଜଣଙ୍କର ଦେଖା ବି ହେଇପାରେ ବା ଆପଣ ଦୁଇ ଜଣଙ୍କର ଭଲ ପାଇବା ଷ୍ଟ୍ରଙ୍ଗ ହେଇପାରେ। ନାଇନ୍ ଅଫ୍ କପ୍ସର ଏନର୍ଜି ବାହାରୁଛି। ଆପଣମାନେ ଯଦି ବି ଭାବିଥିଲେ ବା ମ୍ୟାନିଫେଷ୍ଟ କରିଥିଲେ ଆପଣଙ୍କ ପାର୍ଟନର, କୁମ୍ଭ ରାଶିର ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ବା ଅନମ୍ୟାରିଡ଼ ଅଛନ୍ତି ବା ଆପଣଙ୍କ ପାର୍ଟନର ନାହାନ୍ତି, ଯଦି ଆପଣ ଭାବୁଥିଲେ ଯେ ଆପଣଙ୍କ ଜୀବନକୁ କେହି ଜଣେ ପାର୍ଟନର ଆସୁ, ନିଶ୍ଚିତ ଭାବରେ ଗୋଟେ କୌଣସି ରାସ୍ତା ଖୋଲୁଛି ଯେଉଁଟାକି ଆପଣଙ୍କ ପାର୍ଟନରକୁ ଆପଣଙ୍କ ଆଡ଼କୁ ଆଣିବ। ଜୟ ମାତାରାନୀ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ସହିତ ଯୋଡ଼ିକି ରହିବେ। ଯଦି ଆପଣମାନେ ଚାହୁଁଛନ୍ତି ପର୍ସନାଲ ରିଡ଼ିଂ କରିବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଲାଇଫ୍ ବିଷୟରେ ଜାଣିବା ପାଇଁ ବା ଆପଣ ଚାହୁଁଛନ୍ତି ଆପଣଙ୍କର ହେଇଗଲା କି ଆପଣ ଡେଟ୍ ଅଫ୍ ବାର୍ଥରୁ କିଛି ଜାଣିବା ପାଇଁ, ନ୍ୟୁମରୋଲୋଜିରେ ପ୍ରିଡ଼ିକ୍ସନ୍ କରିବା ପାଇଁ, ତ ଆମ ସହିତ ଯୋଗାଯୋଗ କରିପାରିବେ। ଜୟ ମାତାରାନୀ।